ରାଜା ଆଉ ରାନୀ ବିଷୟରେ କଥାବାର୍ତ୍ତା ହେବାର ଥିଲା। ଆମର ଟିକେ ଦେଖା ହେଇପାରିବ?
ଟିକେ ଦେଖା ହେଲେ ଭଲ ହୁଅନ୍ତା।
ଆଉ ଆଜି ଏଇଲେ ଦେଖା ହେଲେ ବି ଆହୁରି ଭଲ।
ଆରେ ବାহ, ପୁରା କୃଷ୍ଣ ଯଶୋଦା। ଆଉ ଆଜି ଖାଲି କୃଷ୍ଣ ବେଶର କମ୍ପିଟିସନ୍ ନ ହେଇକି ଯଦି ଯଶୋଦାଙ୍କର ବି କମ୍ପିଟିସନ୍ ହୋଇଥାନ୍ତା, ତାହେଲେ ମୁଁ ଗ୍ୟାରେଣ୍ଟି ଦେଉଛି ଦି ଦିଟା ପ୍ରାଇଜ୍ ଆମ ଘରକୁ ଆସନ୍ତା।
ୟାଙ୍କୁ କ'ଣ କେମିତି କହି ମୁଁ ରାନୀର ଜେଜେମାଙ୍କ ପାଖକୁ ଯିବି?
ପ୍ରିୟା, କ'ଣ ଭାବୁଛ, ଯିବା?
ନାଇଁ, ଗୋଟେ ଭୁଲ ହେଇଯାଇଛି। ମୁଁ ତା ପାଇଁ ସବୁ ଜିନିଷ ଆଣିଲି, ଖାଲି ବଂଶୀଟା ଆଣିବାକୁ ଭୁଲିଗଲି। ଏବେ ମୋତେ ଟିକେ ମାର୍କେଟ ଯିବାକୁ ପଡ଼ିବ, ମୁଁ ସେଇଟା କିଣି ଆଣୁଛି। ତମେ ଗୋଟେ କାମ କରିବ, ତାକୁ ତମେ ନେଇ ସ୍କୁଲକୁ ଯାଅ, ମୁଁ ବଂଶୀ କିଣି ନେଇ ସେଠି ପହଞ୍ଚିବି।
କିନ୍ତୁ କମ୍ପିଟିସନ୍ ତ 11ଟାରେ ଆରମ୍ଭ ହେଇଯିବ।
ମୁଁ ଠିକ୍ ଟାଇମ୍ରେ ଯାଇ ପହଞ୍ଚିଯିବି, ମୁଁ ଆଉ ଡେରି କରୁନି। ଧନ, ତୁ ବାପାଙ୍କ ସାଙ୍ଗେ ସ୍କୁଲକୁ ଯା, ମୁଁ ସେଠି ଯାଇ ପହଞ୍ଚି ଯାଉଛି। ହଁ, ଅଲ୍ the best.
ବାପା।
ହଁ।
ମା ଠିକ ସମୟରେ ସ୍କୁଲରେ ପହଞ୍ଚିଯିବେ ତ?
ହଁ, ଆରେ ତୋ କାମରେ ତୋ ମା କେବେ ଢିଲା କରୁଛି? ଚାଲ, ଆମେ ଯିବା।
ରାନୀର ଜେଜେମା ଆସିବାକୁ ଡେରି କରୁଛନ୍ତି, ସେପଟେ ରାଜାର ବି ଟାଇମ୍ ହେଇଯାଉଛି। ମୁଁ ଯଦି ଠିକ୍ ଟାଇମ୍ରେ ନ ପହଞ୍ଚିବି, ମୋ ପୁଅଟା ଅଧୈର୍ଯ୍ୟ ହେଇପଡ଼ିବ। ଆଜ୍ଞା ନମସ୍କାର। ଆମେ ଗାଡ଼ିରେ ବସି କଥା ହେବା।
ଠିକ ଅଛି, ଚାଲ।
ଆସନ୍ତୁ। କୁହନ୍ତୁ, କ'ଣ ଏମିତି ଜରୁରୀ କଥା କହିବାକୁ ଚାହୁଁଛନ୍ତି?
ମୁଁ ଚାହୁଁଛି ରାଜା ସାଙ୍ଗରେ ରାନୀର ବାହାଘର ହଉ। ଆପଣ ଯଦି ଚାହିଁବେ ଆଉ ମୋତେ ସାହାଯ୍ୟ କରିବେ, ତେବେ ଏ ବାହାଘର ହେଇପାରିବ।
ଇଏ କେମିତି ସମ୍ଭବ? ରାନୀର ବାପା ମା କ'ଣ ଏ ବାହାଘର ପାଇଁ ମନ ପରିବର୍ତ୍ତନ କରିବେ? ସେମାନେ କ'ଣ ଏ ପ୍ରସ୍ତାବରେ ରାଜି ହେବେ?
ନାଇଁ, ସେମାନଙ୍କ କଥା କହୁନି, ଏ ମୋ ନିଷ୍ପତ୍ତି।
ଭଲ କଥା, ଆପଣ ଚାହୁଁଛନ୍ତି ଏ ବାହାଘର ହଉ, କିନ୍ତୁ ଖାଲି ଆପଣଙ୍କ ଇଚ୍ଛା ଥିଲେ ତ ହବନି। ସେମାନେ ଯେହେତୁ ରାନୀର ବାପା ମା, ସେମାନଙ୍କ ସମ୍ମତି ବି ନିହାତି ଦରକାର।
ରାନୀକୁ ମୁଁ ଜୀବନଠୁ ଅଧିକା ଭଲ ପାଏ। ତାର ଭଲ କ'ଣ ମନ୍ଦ କ'ଣ ମୁଁ ଜାଣିଛି, ହେଲେ ତା ବାପା ମା ଏକଥା ବୁଝନ୍ତିନି। ଆପଣ ତାକୁ ଯେଉଁ ସୁବିଧା ସୁଯୋଗ ଦେଇପାରିବେ, ଆମେ ଦେଇପାରିବୁନି। ମୁଁ ଚାହୁଁଛି ମୋ ନାତୁଣୀ ରାଣୀଟିଏ ହିଁ ରହୁ। ଆପଣ ଯଦି କଥା ଦେବେ ତାକୁ ସେମିତି ରଖିବେ ବୋଲି, ତେବେ ଆପଣଙ୍କ ଘରକୁ ସେ କେମିତି ବୋହୂ ହେଇଯିବ ସେ ବନ୍ଦୋବସ୍ତ ମୁଁ କରିବି।
ମୁଁ ଆପଣଙ୍କୁ କଥା ଦଉଛି, ରାନୀ ଆମ ଘରେ ରାଣୀ ଭଳିଆ ରହିବ। କିନ୍ତୁ ଆପଣ ହିମାଂଶୁ ବାବୁକୁ ରାଜି କରେଇ ଦିଅନ୍ତୁ।
ନାଇଁ, ତା କେବେ ସମ୍ଭବ ନୁହେଁ। ମୋ ପୁଅ ବୋହୂ କେବେ ବି ରାଜି ହେବେନି।
କିନ୍ତୁ ଆପଣ ତ କହୁଛନ୍ତି ରାଜା ସାଙ୍ଗରେ ରାନୀର ବାହାଘର ହବ।
ହଁ, ସେମାନଙ୍କର ବାହାଘର ହବ, କିନ୍ତୁ ତା ବାପା ମାଙ୍କର ବିନା ସମ୍ମତିରେ। ସେଇଥିପାଇଁ ତ ମୁଁ ଆପଣଙ୍କୁ ଦେଖା କରିବାକୁ ଆସିଲି। ଆପଣ ଯଦି ହଁ କହିବେ, ତେବେ ତାଙ୍କ ବାହାଘର ମୋ ଗାଁରେ କରିଦେବା।
ମାନେ ତା ବାପା ମାଙ୍କୁ ନ ଜଣେଇ?
ଆଉ ଉପାୟ କ'ଣ?
କିନ୍ତୁ ଏଇଟା ତ ଠିକ ହବନି। ଆମେ ଆମ ନିଜ ଲୋକଙ୍କ ସହିତ ଛଳନା କେମିତି କରିପାରିବା?
ଆମେ ତ କିଛି ଭୁଲ କରୁନି, ଯାହା କରୁଛେ ପିଲାଙ୍କର ମଙ୍ଗଳ ପାଇଁ କରୁଛେ। ସତ୍ୟର ପ୍ରତିଷ୍ଠା ପାଇଁ ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ବି ଛଳନା କରିଥିଲେ। ଯଦି କାହାର ମଙ୍ଗଳ ପାଇଁ ଛଳନାର ଆଶ୍ରୟ ନିଆଯାଏ, ସେ ଭୁଲ ନୁହେଁ କି ପାପ ବି ନୁହେଁ।
ତଥାପି
ମନରେ ଆଉ କିଛି ରଖନ୍ତୁନି। ଆପଣ ହଁ କହିଲେ ମୁଁ ଆଉ ସବୁ ବନ୍ଦୋବସ୍ତ କରିବି।
ମୋ ପୁଅର ବାହାଘର ହଉ, ସେଇଟା ମୁଁ ଚାହେଁ, କିନ୍ତୁ ଏମିତି ଭାବେ ନୁହେଁ। ଏସବୁ ମୋ ନୀତି ବିରୁଦ୍ଧ। ମୋତେ କ୍ଷମା କରିବେ, ଏସବୁ ମୁଁ କରିପାରିବିନି। ଦୟାକରି ମୋତେ ଭୁଲ ବୁଝିବେନି।
ଠିକ ଅଛି, ମୋତେ ଯେଉଁ ବାଟ ଦିଶୁଥିଲା ମୁଁ ସେ କଥା କହିବାକୁ ଆସିଥିଲି। ଏବେ ଆପଣଙ୍କ ଇଚ୍ଛା, କିନ୍ତୁ ପରେ ଯଦି ମୋ କଥାକୁ ଠିକ୍ ବୋଲି ଭାବିବେ ତେବେ ମୋତେ ଖବର ଦେବେ। ଆସୁଛି।
ରାଜା, ସ୍କୁଲକୁ ଚାଲ।
ଅପା, ମତେ ଅଙ୍କଟା ଆସୁନି।
ହଉ, ବୁଝେଇ ଦଉଛି, ହେଲେ ମନ ଦେଇକି ଶୁଣେ। ଦେଖ, ଆଗ ପ୍ରଶ୍ନଟା ବୁଝ। ଗୋଟେ ବିଡ଼ାରେ 5ଟା କାଠି, ତ 4ଟା ବିଡ଼ାରେ କେତେଟା ହେଲା? ଏଇଆ ତ? ଏଇ, ମନ ଦେଇକି ବୁଝ ମୁଁ କଣ କହୁଛି। ସବୁ ବିଡ଼ାରେ ସମାନ କାଠି ଅଛି, ଅଛି ନା ନାହିଁ? ଦେଖ, ଗୋଟେ ବିଡ଼ାରେ ଯଦି 5ଟା କାଠି ଅଛି, ତାହେଲେ 4ଟା ବିଡ଼ାରେ ତାର 4 ଗୁଣ ଅଛି। ତ 5ରେ 4 କେତେ? ଏଇ, ମୁଁ ତତେ କଣ ପଚାରୁଛି ପରା।
କଣ ପଚାରୁଥିଲୁ?
ତ ମନ କୋଉଠି ଅଛି କି? ମୋ କଥା ତ କିଛି ଶୁଣୁନୁ କି ବୁଝୁନୁ, ପାଠରେ ମନ ଦେ।
ଅପା, ପାଠରେ ମନ ଲାଗୁନି।
କାହିଁକି?
ଭାରି ଭୋକ ହେଲାଣି, ଭୋକରେ ମୋ ପେଟ ଟାଣି ହଉଛି।
ପେଟୁଟା ନ ଖାଇଲେ ତ ମୁଣ୍ଡ କାମ କରିବନି। ହଉ ରହ, ମୁଁ ତୋ ପାଇଁ କିଛି ଖାଇବାକୁ ନେଇକି ଆସେ। ଖାଇସାରିଲା ପରେ ତୁ ବସି ପଢିବୁ।
ଦେଖ, ମା ଶୁଣିଦବ। ଏ ସବୁ ଯାକ ରସମଲାଇ ମୁଁ ନେଇ ଆଇଲି।
ମଲେଶ୍ୱର।
ବ।
ଆଜି ଜନ୍ମାଷ୍ଟମୀରେ ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ ମୁଁ ଏତେ ସବୁ ତିଆରି କରିଛି। ବୋଉ ଦେଖିଲେ ବହୁତ ଖୁସି ହେବେ। ରସମଲେଇଟା ତ ଏଇଠି ଥୁଆ ହେଇଥିଲା, କୁଆଡ଼େ ଗଲା?
ମା କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି?
ମା ଆସୁଥିବେ। ତୁ ଆଉ ଇଆଡ଼େ ସିଆଡ଼େ ଆଉ ମନ ନ ଦେଇକି ତୁ କେମିତି କମ୍ପିଟିସନ ଫାର୍ଷ୍ଟ ହବୁ ତୁ ସେ କଥା ଭାବ। ଆଉ ଶୁଣୁ, ତୁ ଯୋଉ ଗୀତରେ ପ୍ରାକ୍ଟିସ କରୁନୁ ସେଟା ଯେମିତି ଭଲ ହବା ଦରକାର, ଆଉ ଲହୁଣୀ ଚୋରଟା ସବୁଠୁ ଭଲ ହବା ଦରକାର, ବୁଝିଲୁ?
ଭଲ ନା ଛତୁ? ମା ତ ଏଯାଏଁ ବଇଁଶୀ ଧରି ଆସିନାହାନ୍ତି। ସିଏ ନ ଆସି ତ ମୁଁ ଷ୍ଟେଜକୁ ଯିବିନି।
ଦେଖ ରାଜା, ତୁ ଯଦି ଏମିତି ରାଗିବୁ ନା ତୋ ନାଚ ଜମାରୁ ବି ଭଲ ହବନି। କୃଷ୍ଣ ସବୁବେଳେ ହସୁଥାନ୍ତି, ତୁ ବି ଟିକେ ହସିଦେ।
ମୁଁ ତ କଥା କିଛି ଶୁଣିବିନି। ମା ତ କହିଥିଲେ ବଇଁଶୀ ନେଇକି ଆସିବା ପାଇଁ, ଆଉ ଲହୁଣୀ ଚୋରି କଲା ବେଳେ ସେ ତାଳି ମାରିବେ। କାଇଁ ସେ ତ ଆସିନାହାନ୍ତି। ସିଏ ନ ଆସିଲେ ଯାଏଁ ମୁଁ କିଛି କରିବିନି।
ମୋ ସୁନା ଭାଇଟା ପରା, ଏବେ କମ୍ପିଟିସନ ଆରମ୍ଭ ହବ, ଚାଲ ଯିବା।
କହିଲି ପରା, ମା ନ ଆସିବା ଯାଏଁ ମୁଁ ଯିବିନି, ଯିବିନି, ଯିବିନି।
ରାଜା ଯେମିତି ହଉଛି ସେ ମୋ କଥା ଜମାରୁ ବି ଶୁଣିବନି। ମତେ ଯାଇକି ବାପାଙ୍କୁ କହିବାକୁ ପଡିବ।
ରାନୀର ଜେଜେମାଙ୍କୁ ମନା କରିଦେଇ ମୁଁ କିଛି ଭୁଲ କଲିନି ତ? ନୈତିକତା ଦୃଷ୍ଟିରୁ ସିନା ମନା କରିଦେଲି, କିନ୍ତୁ ରାନୀ ସାଙ୍ଗରେ ବାହାଘର ନହେଲେ ମୁଁ ରାଜାର। ଗାଡ଼ି କାହିଁ ରଖିଲ?
ରାସ୍ତା ଜାମ୍ ହେଇଯାଇଛି ମ୍ୟାଡ଼ାମ। ଲାଗୁଛି ବୋଧେ କିଛି ଗୋଟେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଛି, ତେଣୁକରି ରାସ୍ତା କ୍ଲିୟର ନହେଲା ପର୍ଯ୍ୟନ୍ତ କିଛି କରିହେବନି।
ଯାଅ ଦେଖ, କ'ଣ ଗୋଟେ କର। ରାଜାର କମ୍ପିଟିସନ ଟାଇମ୍ ହେଇଯିବଣି, ମତେ ତା ପାଖରେ ପହଞ୍ଚିବାର ଅଛି। ତମେ ଯା, ଗୋଟେ କିଛି କର।
କିଛି କରିହେବନି ମା, ଆଗ ପଛ ସବୁ ଜାମ୍, ଟ୍ରାଫିକ୍ ବହୁତ ଜାମ୍ ଅଛି, ତ ଆଗକୁ ଯାଇ ହେବନି କି ପଛକୁ ଫେରି ହେବନି।
କେମିତି ମୁଁ ରାଜା ପାଖରେ ଇନ୍ ଟାଇମ୍ ପହଞ୍ଚିବି?
ରୋହନ, କେମିତି ଲାଗୁଛି?
ଭାରି ଚାଲାକ ନାଇଁ? ତୁ ସବୁ ଯାକ ଖାଇଦବୁ ଆଉ ମୁଁ କିଛି ଖାଇବିନି। ଖାଇସାରେ ତାପରେ କଥା ହବା।
ତୁ ବି ଚାଲାକ ହେଇଗଲୁଣି। ଲାଗୁଛି କିଏ ଗୋଟେ ଆଇଲାଣି। ଦେଖ, 5ଟା କାଠି ଆଉ 4ଟା ବିଡା, ଯେତିକି ହବ ସେତିକି।
ନେ, ଗୁଣନ କର। ଏ ଗଧଟା କିରେ, ଗୁଣନ ଶିଖିନୁ? 5 କେତେ?
ରାନୀ, କଣ କରୁଛୁ?
ମା, ରୋହନ ଅଙ୍କ ହଉନି। ଏତେ ଦିନ ହେଲା ସେ ସ୍କୁଲ ଯାଇନଥିଲା ତ, ସେଥିପାଇଁ ତା ସାଙ୍ଗମାନେ ତାଠୁ ଆଗେଇ ଯିବେ। ମା, ମୋ ଭାଇଟା ଗୋଟେ ଗଧ ହେଇଯାଉ, ସେଟା କଣ ମୁଁ କେବେ ଚାହିଁପାରିବି? ସେଇଥିପାଇଁ ଅଙ୍କ ତାକୁ ବୁଝଉଥିଲି।
ହଉ, ଭଲ କରୁଛୁ। ରୋହନକୁ ପାଠ ପଢଉଥିଲୁ ନାଇଁ? ବେଡ୍ ତଳେ କଣ?
ସରି ମା, ସରି।
ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣ ହିଁ ତମେ ଦି ଜଣ ସରଲ ଭଳି ଖାଉଥିଲ।
ନାଇଁ ମା, ସେ ରୋହନକୁ ଭୋକ ଲାଗୁଥିଲା ତ, ସେଥିପାଇଁ ମୁଁ ନେଇ ଆଇଲି। ହଁ ମା, ଭାରି ଯେ ଭୋକ ହଉଥିଲା, ଖାଇଦେଲେ।
ଭୋକ ହଉଥିଲା ବୋଲି ଏଇ ଜିନିଷଟା ମିଳିଥିଲା ଖାଇବା ପାଇଁ? ଠାକୁରଙ୍କୁ ଭୋଗ ଲଗେଇବା ପାଇଁ ମୁଁ ରସମଲେଇ ତିଆରି କରିଥିଲି, ସବୁ ତ ଅଇଁଠା କରିଦେଲ ନା?
ରସମଲାଇ ନହେଲେ ନାଇଁ, ତୁ ଲଡୁ ତିଆରି କରିଦଉନୁ। ଠାକୁର କଣ କହିଛନ୍ତି ଏଇ ଭୋଗଟା ଖାଇବେ ଆଉ ଏଇ ଭୋଗଟା ଖାଇବେନି ବୋଲି?
ମତେ ବୁଦ୍ଧି ଶିଖଉଛ ନାଇଁ? ବଡ ପିଲା ହେଇଗଲଣି।
ସରି ମା, ସରି ମା।
ହଉ ହେଲା, ଖାଇଲ ତ ଖାଇଲ, ଏତେ ଥର ସରି କାହିଁ କହୁଛ?
ତମେ ଚାଲିଲ ବାପା, ରାଜା ମୋ କଥା ଶୁଣୁନି।
ତୋ କଥା ଶୁଣୁନି କାହିଁକି?
ସେ କହୁଛି କି ମା ନ ଆସିଲା ଯାଇକି ସେ ଷ୍ଟେଜକୁ ଯିବନି। ତମେ ଟିକେ ମାଙ୍କୁ ଫୋନ ଲଗେଇଲ, ସେ ଟିକେ ଆସିବେ।
ଆରେ ମୁଁ ତ ସେତେବେଳୁ ତୋ ମାଆକୁ ଫୋନ୍ କରୁଛି, ହେଲେ ଫୋନ୍ ଲାଗୁନି। ଆରେ ମା ଫୋନ୍ କଲେଣି। ହ୍ୟାଲୋ ହ୍ୟାଲୋ ପ୍ରିୟା, ତମେ କୋଉଠି ଅଛ? ଆରେ ଏ ଯେ ପହଞ୍ଚିନ କାହିଁକି?
ଟ୍ରାଫିକରେ ପଡ଼ିଯାଇଥିଲି, ରାସ୍ତା ପୁରା ଜାମ୍ ଥିଲା।
ଓ ଆଚ୍ଛା, ଶୁଣ, ଜଲ୍ଦି ଆସ, କମ୍ପିଟିସନ୍ ଆରମ୍ଭ ହେଇଯିବ। ଆଉ ରାଜା ଜିଦ୍ ଧରିକି ବସିଛି ଯେ ତମେ ନ ଆସିବା ଯାଏ ସେ ଷ୍ଟେଜକୁ ଯିବନି।
ତମେ ବ୍ୟସ୍ତ ହୁଅନି, ତାକୁ ଟିକେ ବୁଝେଇକି ରଖିଥାଅ। ମୁଁ ଅଧା ବାଟରେ ପହଞ୍ଚିଗଲିଣି, ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି। ହଁ।
ତମେ ଆସୁଛି।
ନମସ୍କାର। ପବିତ୍ର ଜନ୍ମାଷ୍ଟମୀ ପାଇଁ ଉପସ୍ଥିତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ଏ କୃଷ୍ଣ ବେଶ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ଏହି ପ୍ରତିଯୋଗିତା ଆୟୋଜନ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଆମ ଆଗାମୀ ପିଢ଼ିମାନଙ୍କୁ ଆମ ଦେଶର ସଂସ୍କୃତି ଏବଂ ପରମ୍ପରା ବିଷୟରେ ପରିଚିତ କରାଇବା। ଆମ ଏ ପ୍ରତିଯୋଗିତାରେ ଭିନ୍ନ ଭିନ୍ନ ଶ୍ରେଣୀର ପିଲାମାନେ ନିଜ ନିଜର ଦଳ ପ୍ରସ୍ତୁତ କରିଥାନ୍ତି। ଯେଉଁ ଦଳ ପ୍ରଥମ ହେବ ତାଙ୍କୁ ରନିଂ ସିଲ୍ଡ ଦିଆଯିବ ଏବଂ ତାହା ସହିତ ନଗଦ ପୁରସ୍କାର ମଧ୍ୟ ଦିଆଯିବ। ବର୍ତ୍ତମାନ ଆମର ପ୍ରଥମ ପ୍ରତିଯୋଗୀ ବିଶ୍ୱଜିତ ଦାସ ଏବଂ ତାଙ୍କ ସାଥୀମାନଙ୍କୁ କରତାଳି ଦେଇ ସ୍ୱାଗତ କରିବା।
मटके झटके मारे है तू आज शोला तो हम भी फुवारे हैं, तू आसमां पे है तो चांद तारे हैं हम। हाय अटके मटके झटके मारे है तू आज शोला तो हम भी फुवारे हैं, तू आसमां पे है तो चांद तारे हैं हम। चाहे तुम निकले ये दम है कसम तेरी कसम, तुझे आज छोड़ेंगे ना हम।